ନାବିକ! ଆରେ ଆସ, ଆରେ ଆସ ନା, ଆରେ ଆମକୁ ତୁମେ ପାର କରିଦିଅ।
ଡଙ୍ଗା ଖଣ୍ଡେ ଧରି କେଉଁ ନିର୍ଭୀକ ପୁରୁଷ ଆନନ୍ଦରେ ମାରିକି ଆଉଲା। ବସ୍ତୁଲ୍ୟ ଶରୀର ତାହାର, ମସ୍ତକରେ ପଗଡ଼ି, ଗଙ୍ଗାନାଥ ମତରେ ସେ ଅତି ମନୋହର।
ବାବୁ ଲକ୍ଷ୍ମଣ, କୈବର୍ତ୍ତ କୂଳରେ ସେ ହୋଇଅଛି ଜନ୍ମ। ପାଠକଙ୍କୁ ଦେଖିଲେ ଆନନ୍ଦରେ ପାରି କରେ ନାବରେ ବସେଇ।
ଆସ, ଆରେ କୂଳକୁ ଆସ, ଆରେ ଆମକୁ ତୁମେ ପାର କରିଦିଅ।
ନାହିଁ ନାହିଁ ମହାଗୁରୁ, ଯାଇପାରିବି ନାହିଁ। ପାଣି ଗଳୁଛି, କାହିଁକି ମତେ ଭାରି ଡର ମାଡୁଛି। ଏ କି ଆଶ୍ଚର୍ଯ୍ୟ, ନଦୀ ମଝିରେ ପାଣି ଗଳୁନି, କୂଳକୁ ଲାଗିଲେ ପାଣି ଗଳିବ। ଆରେ ହୋ ନଦୀ ଗୋ, ଏ ପାଣିକୁ ନା ଆଣ। ଯାଉଛି ଯାଉଛି ମହାଗୁରୁ, ଟିକେ ଅପେକ୍ଷା କର। ଗଦର ନା ପାଣି ଗଳୁଛି।
ଆରେ ହୋ ନାବିକ, ଏତେ ଡାକୁଛୁ, ଜବାବ ଦେହୁନୁ ଆମକୁ। କିରେ କଣ ବଧିର ହେଲୁଣି? ଶୀଘ୍ର ଆମକୁ ପାରି କରିଦିଅ ନାବିକ।
ଶୁଭିବ କେମିତି, ଶୁଭିବ କେମିତି ଗୋସାଇଁ? ଦେଖୁଛ ତ, ସି ସି ପବନରେ କାନ ତାରକା ହେଇଯାଉଛି। ପୁଣି ଗଦର କଇଥ ଖଣ୍ଡିକ ଜମାରୁ ଆଉଲା ମାନୁନି। ଆପଣଙ୍କୁ ଦେଖି ଦୌଡୁଛି ପରା।
ବାବୁ ନାବିକ, ଏମାନଙ୍କ ଘର ହଉଛି ଅଯୋଧ୍ୟାରେ। ରାଜା ଦଶରଥଙ୍କ ପୁତ୍ର, ନାମାଙ୍କ ଶ୍ରୀରାମ ଲକ୍ଷ୍ମଣ। ଯାଉଛୁ ଆମେ ମିଥିଳାର ଜନକ ମହର୍ଷିଙ୍କ ଧନୁଯାତ୍ରା ଦେଖିବାକୁ। ଶୀଘ୍ର ଆମକୁ ପାର କରିଦେ ନାବିକ।
ନାଉରୀ, ପ୍ରାୟ ଅନେକ ସମୟ ହେଲା ଡାକିଲୁଣି, ଖୁବ୍ ନିକଟରେ ଥାଇ ମଧ୍ୟ ଉତ୍ତର ଦେଉନ। ତମେ କଣ ବଧିର ହେଲେ କି?
ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି, ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି। ରାମ ପାଦ ଧୂଳି କଣିକାଏ ପଡ଼ି, ରାମ ପାଦ ଧୂଳି କଣିକାଏ ପଡ଼ି, ପାଷାଣୀ ହୋଇଲା ନାରୀ।
ଅଛି କାହିଁକି?
ପାଷାଣୀ ତେବେ ନାରୀ ହେଲା, ତେବେ ମୋର ଦଦରା ଦହିତ ଖଣ୍ଡିକ ନାରୀ ନହବ କାହିଁକି? ଏଥିରେ କାହାର ଅଭିଶାପ ପଡ଼ିଛି କି ନାହିଁ, କିଏ କହିପାରିବ?
କାଠ ପାଷାଣ ଏକ, କାଠ ପାଷାଣ ଏକ, କାଠ ପାଷାଣ ଏକ, କାଠ ପାଷାଣ ଏକ, ମୋ କାଠର ତରି ହେବ ଯେବେ ନାରୀ, ମୋ କାଠର ତରି ହେବ ଯେବେ ନାରୀ, ବୁଡ଼ିଯିବ ମୋ ଏକ। ଜଗତେ ପଡ଼ିଛି ଜଗତେ ପଡ଼ିଛି ଧୂଳି ହୋ, ଜଗତେ ପଡ଼ିଛି ଧୂଳି।
ଏସବୁ ତୁମର ଭ୍ରାନ୍ତ ଧାରଣା ନାବିକ। ତମ ଡଙ୍ଗା କାହିଁକି ନାରୀ ହେବ?
ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋ ମନ, ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ। ରାମଚନ୍ଦ୍ରଙ୍କୁ ପୂର୍ଣ୍ଣ କରିବି ପାରି, ରାମଚନ୍ଦ୍ରଙ୍କୁ ପୂର୍ଣ୍ଣ କରିବି ପାରି, ଏତିକି ଜୁହାରି ହେଲ। ଜଗତେ ପଡ଼ିଛି ଧୂଳି, ଜଗତେ ପଡ଼ିଛି ଧୂଳି ହୋ, ଜଗତେ ପଡ଼ିଛି ଧୂଳି।
ଏପରି କଥା କହିପାରୁଛୁ ନାବିକ?
ହଁ ତ, ଦେଖୁଛ ତ କେଡ଼େ ସୁନ୍ଦର ପୁରୁଷ, ଦେଖୁଥିଲେ ଆଖି ଲାଖି ରହିଯାଉଛି।
ଦେଖି ନା ନଈ ମଝିକୁ ଚାଲିଗଲ କାହିଁକି? ତୁମ ନୌକା ତ କିଛି ଖରାପ ହୋଇନାହିଁ।
ନା ନା ନା, ସେ କିଛି ନୁହେଁ ମହାପ୍ରଭୁ, ସେ କିଛି ନୁହେଁ।
ହେଲେ କି କାରଣରେ ନାବିକ? କୁହ, ତୁମ ମନରେ ଯାହା ଯାହା ଅଛି ଖୋଲି କୁହ ନାବିକ।
ମହାପ୍ରଭୁ,
ମହାଗୁରୁ,
ଶୁଣିଲି,
ଶୁଣିଲି, ସାମାନ୍ୟ ପଥର ଗୋଟିଏ ନାରୀ ହେଇଯାଇଛି, ତେବେ ମୋର ଦଦରା ଦହିତ ଖଣ୍ଡିକ ନାରୀ ନହବ କାହିଁକି?
କ୍ଷମା କରିବେ, ମୋର ପାଞ୍ଚ ପ୍ରାଣୀ କୁଟୁମ୍ବ
ମୋର ପାଞ୍ଚ ପ୍ରାଣୀ କୁଟୁମ୍ବ ଏଇ ଭଙ୍ଗା ଡଙ୍ଗା ଖଣ୍ଡିକ ଲାଗି ତାଙ୍କର ପେଟ ପୋଷୁଛି।
ଏଇ
ଜାଣି ଶୁଣି ଏହା ମୁଁ କେମିତି କରିବି?
ପାଦ ଦୁଇଟି
ତେଣୁକରି ଆପଣଙ୍କର ପାଦ ବଢ଼େଇ ଦିଅନ୍ତୁ, ସୁନ୍ଦର ଭାବେ ଧୋଇ ଦେଇ ତେବେ ମୋ ପାଉଁଶରେ ପୋଛି ମୋ ନାଭରେ ବସାଇବି।
ପାଷାଣ ନାରୀ ପାଲଟି ଗଲା ବୋଲି ତୁମ କାଠ ଡଙ୍ଗାଟା ନାରୀ ପାଲଟି ଯିବ, ଏଇଆ ନା ନାବିକ?
ହଁ, ସେଇଆ ମହାପ୍ରଭୁ, ସେଇଆ।
ହେଉ, ତେବେ ସେଇଆ କର ନାବିକ।
ତୋ ଚରଣ ବାଲି ହେବି ବୋଳି କାଳିଆ, ମଣିମା ଶୁଣ ମୋ ଗୁହାରି।
କି ଭାଗ୍ୟ ମୋର!
କି ଭାଗ୍ୟ ମୋର, ମହାଗୁରୁଙ୍କର ଗୋଡ଼ ଧୂଳି ଦେଇ ମୋ ଡଙ୍ଗାରେ ପୋଛି ଦେଇଛି।
ପାଦ
ଆସନ୍ତୁ ମା, ଆସନ୍ତୁ।
ଧନ୍ୟ।
ଧନ୍ୟ ନାବିକ, ଧନ୍ୟ ତାର ବୁଦ୍ଧି। ଯେଉଁ ପାଦ ଧୌତ କରିବା ଲାଗି କୋଟି କୋଟି ଯୁଗ ତପସ୍ୟା କରନ୍ତି ବ୍ରହ୍ମା ଶଙ୍କର, ତୋ ଆଜି ସାମାନ୍ୟ ମାନବ ହୋଇ ପ୍ରଭୁଙ୍କର ଚରଣ ଧୌତ କରି ବିଶ୍ୱ ବ୍ରହ୍ମାଣ୍ଡରେ ପତିତ ପାବନ ଖ୍ୟାତି ରଖିଲୁ। ହେଉ ନାବିକ, ଶୀଘ୍ର ଆମ୍ଭଙ୍କୁ ପାରି କରିଦିଅ।
ଆସନ୍ତୁ।
ଆସନ୍ତୁ ଗୁରୁ।
ଆସନ୍ତୁ ମହାପୁରୁଷ, ଖୁବ ଧୀର ସ୍ଥିରରେ ନାବରେ ବସନ୍ତୁ।
ମହାପ୍ରଭୁ, ଏଥିରେ ଓହ୍ଲାଇ ଚାହାନ୍ତୁ, ଖୁବ ଧୀର ସ୍ଥିରରେ ଓହ୍ଲନ୍ତୁ, ଯେପରି ମୋର ଦଦରା ବୋଇତ ଖଣ୍ଡିକ ଡଙ୍ଗାରେ ରହିବ।
ଆସ ବତ୍ସ ରାମ ଲକ୍ଷ୍ମଣ।
ଆମ ଗନ୍ତବ୍ୟ ପଥରେ।
ତେବେ ଚାଲନ୍ତୁ ଗୁରୁଦେବ।
Kan ampara anapa gutara muka babin apdulai tongseng natong bin aksale kudu bin ready.